17 ଦିନର ଅନ୍ଧକାର ଜୀବନ, ଆଶଙ୍କା ଏବଂ ସନ୍ଦେହ ମଧ୍ୟରେ କଟିଥିଲା ସମୟ। ନା ରାତି ନା ଦିନ, ସେଠାରେ କିଛି ନଥିଲା। ଦୀର୍ଘ 17 ଦିନର ସଂଘର୍ଷ ପରେ ମାଟି ତଳୁ ବାହାରିବେ ଶ୍ରମିକ। ମୋଟ 41 ଶ୍ରମିକ ଟନେଲ ଭିତରେ ଫସିଥିଲେ। 41 ଶ୍ରମିକଙ୍କ ମଧ୍ୟରେ ଆମ ଓଡ଼ିଶାର ଅଛନ୍ତି 5 ଶ୍ରମିକ। ମୟୂରଭଞ୍ଜରୁ 3 ଜଣ ଥିବାବେଳେ ନବରଙ୍ଗପୁରରୁ ଏବଂ ଭଦ୍ରକ ଜିଲ୍ଲାରୁ ଜଣେ ଲେଖାଏଁ ଶ୍ରମିକ ଅଛନ୍ତି। ସେମାନେ ହେଲେ ମୟୂରଭଞ୍ଜ ବାଙ୍ଗିରିପୋଷି ଅଞ୍ଚଳର ଧୀରେନ ନାୟକ, ରାଜୁ ନାୟକ ଏବଂ ବିଶ୍ୱେଶ୍ୱର ନାୟକ, ନବରଙ୍ଗପୁର ଜିଲ୍ଲା ଡାବୁଙ୍ଗା ଅଞ୍ଚଳର ଭଗବାନ ଭତ୍ରା, ସେହିପରି ଭଦ୍ରକ ବାସୁଦେବପୁର ବ୍ଲକ ସାନକୃଷ୍ଣପୁରର ତପନ ମଣ୍ଡଳ। ଉଦ୍ଧାର ପରେ ଶ୍ରମିକଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯିବ। ସେଠାରେ ମେଡିକାଲ ଟିମ୍ ସ୍ଥିର କରିଥିବା ଧାର୍ଯ୍ୟ ସମୟ ମୁତାବକ ତାଙ୍କୁ ଡାକ୍ତରଙ୍କ ତତ୍ତ୍ୱାବଧାନରେ ରଖାଯିବ। ଡାକ୍ତର ଫିଟ୍ ଘୋଷଣା କରିବା ପରେ ସେମାନଙ୍କୁ ଘରକୁ ଯିବାକୁ ଅନୁମତି ମିଳିବ। ଶ୍ରମିକ ଉଦ୍ଧାର ହେଉଥିବା ଖବର ପାଇ ପରିବାର ଲୋକେ ଖୁସି ପ୍ରକାଶ କରିଛନ୍ତି।
ନିକରଲେ ବାଜା ବାଜେଇବୁ, ନାଚବୁ। ସମସ୍ତେ ଲୋକ ଆମର ଏଇ ଗାଁ ସାଥିର ଲୋକ, ଆମର ଏଇ ପାଲି ଲୋକ ଆଇବେ, ବାଜା ବାଜେଇକିନା ଆଣିଲୁ ଅଛି ଫୁଟାଇବା ବାଦେ ବାହିର ଆଇବା ପର୍ଯ୍ୟନ୍ତ ବାଟକୁ ସମସ୍ତେ ଲୋକ ଆମେ।
ମୋ ଟିଭିରେ ଦେଖୁଛୁ ବା ମୋ ପୁଅ ଯେ ସେଇଠି ରହିଛନ୍ତି ତା ପାଖରୁ ଫୋନ୍ ଦ୍ୱାରା ବି ଆମେ ଜାଣିବାକୁ ପାଉଛୁ ଯେ ଆଉ ଅଳ୍ପ ସମୟ ଭିତରେ ଟନାଲ ଭିତରୁ 41 ଜଣ ଶ୍ରମିକ ବାହାରିବେ। ତାରି ଭିତରେ ମୋ ପୁତୁରା ଅଛି। ଆଉ ଆମ ମନ ଭିତରେ ଟିକେ ଟିକେ ଆଶ୍ୱାସନା ଆସିଛି। ଦୀର୍ଘ 17 ଦିନ ହେଲା ଅପେକ୍ଷା କରି କରି ଅପେକ୍ଷାର ଫଳ ଟିକେ ମିଠା ହେବ ବୋଲି ଆଶା ଲାଗୁଛି।
ଉଦ୍ଧାର ଲାଗି ଶ୍ରମିକଙ୍କ ପରିଜନ ଗତ 25 ଶନିବାର ଦିନ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟିଥିଲେ। ଶ୍ରମିକଙ୍କ ଉଦ୍ଧାର ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଶ୍ରମିକଙ୍କ ନିରାପତ୍ତା, ଉଦ୍ଧାର କାର୍ଯ୍ୟ ସମ୍ପର୍କରେ ନିୟମିତ ଖବର ନେଉଛନ୍ତି। ଶ୍ରମିକଙ୍କୁ ଉଦ୍ଧାର ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଶ୍ରମମନ୍ତ୍ରୀ ଶାରଦା ନାୟକ ଉତ୍ତରାଖଣ୍ଡରେ ଅଛନ୍ତି। ଶ୍ରମମନ୍ତ୍ରୀଙ୍କ ସାଥିରେ ଫସିଥିବା ଶ୍ରମିକଙ୍କ ପରିବାର ଲୋକେ ମଧ୍ୟ ଯାଇଛନ୍ତି। ଶ୍ରମିକଙ୍କୁ ଉଦ୍ଧାର ପରେ ସେଠାକାର ସରକାରଙ୍କ ନିର୍ଦ୍ଦେଶ ପରେ ସେମାନଙ୍କୁ ଓଡ଼ିଶା ନେବାକୁ ପ୍ରୟାସ ଆରମ୍ଭ ହେବ ବୋଲି କହିଛନ୍ତି ଶ୍ରମମନ୍ତ୍ରୀ ଶାରଦା ନାୟକ।
मान्यवर मुख्यमंत्री से बात हो रहा था, जो कि अभी तुरंत श्रमिक लोग को मेडिकल में लिया जाएगा और कुछ घंटों के लिए या हो सकता है 24 घंटा जो स्थानीय सरकार निर्धारण करेगा, इसको मेडिकल ऑब्जर्वेशन रखा जाएगा। डेफिनेटली, क्योंकि 17 दिन जो स्थिति में रहे तो इनको मेडिकल सपोर्ट चाहिए और मेडिकल का ट्रीटमेंट भी चाहिए। तो ये सारे सिलसिला खत्म होने का बाद फिर हम प्रक्रिया शुरू करेंगे कि कैसे हमारा जो श्रमिक भाई आए हैं उनके रिश्तेदार कैसे राज्य में जाएंगे, अपना घर में पहुंचे। उस हॉस्पिटल में सारे तैयारी किया जा चुका है और आप देखते होंगे कि सारे एम्बुलेंस एक एक श्रमिक को लेने के लिए एक एक एम्बुलेंस टीम खड़ा हुआ है। तो तुरंत ये लोग जाके आप हॉस्पिटल में पहुंचेंगे। फिर उसके बाद सरकार से बात करके जो उनका निर्धारित कार्यक्रम है खत्म होने के बाद फिर हम प्रदेश में लेने की बात करेंगे।
ସମସ୍ତ ଶ୍ରମିକ ଉଦ୍ଧାର ହେବା ପରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପରେ ଓଡ଼ିଶାକୁ ପ୍ରତ୍ୟାବର୍ତ୍ତନ କରିବେ। Bureau report, Nandighosh TV.